ଶ୍ରୀ ଶ୍ରୀ ଗୋପେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବ୍ରାହ୍ମଣୀ ତରଙ୍କର ରାଧାକୃଷ୍ଣ ରେସିଡେନ୍ସି ପରିସରରେ ଶ୍ରୀ ଗୋପେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମନ୍ଦିର ପ୍ରତିଷ୍ଠା ମହୋତ୍ସବର କାର୍ଯ୍ୟକ୍ରମରେ ପଣ୍ଡିତ ରଜନୀକାନ୍ତ ପୁରୋହିତ ମହୋଦୟଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ମୁଖ୍ୟ କର୍ତ୍ତା ରୂପେ ମୋହନଲାଲ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପା ଅଗ୍ରୱାଲ ଯୋଗଦାନ କରିଥିଲେ। ପ୍ରଥମ ଦିବସରେ ମନ୍ଦିରର ରତ୍ନ ମୋଦକ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିବସରେ କଳସ ଅଧିବାସ ହୋଇ ସନ୍ଧ୍ୟା ସମୟରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିବସରେ ସମସ୍ତ ଘଟ ପୂଜନ, ମଣ୍ଡଳ ଦେବତା ପୂଜନ, ଯୂପ ମହାରାଜଙ୍କ ପୂଜନ, ହୋମ ଯଜ୍ଞ କାର୍ଯ୍ୟକ୍ରମ ହୋଇ ସନ୍ଧ୍ୟାରେ ସୁନ୍ଦରାକାଣ୍ଡ କାର୍ଯ୍ୟକ୍ରମ ହୋଇଥିଲା। ଚତୁର୍ଥ ଦିବସରେ ସମସ୍ତ ଘଟ ମଣ୍ଡଳ ପୂଜନ ପରେ ଯୂପ ମହାରାଜ ସ୍ଥାପନ, ଗୋପେଶ୍ୱର ମହାଦେବଙ୍କ ଅଙ୍ଗ ଓ ପାର୍ଶ୍ୱ ଦେବତା ସ୍ଥାପନ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରାଧାକୃଷ୍ଣ ରେସିଡେନ୍ସି କଲୋନୀର ସମସ୍ତ ଭକ୍ତବୃନ୍ଦ, ମା ମାଉସୀ ନିଷ୍ଠାର ସହ ଯୋଗଦେଇ ସୁଚାରୁ ରୂପେ ତୁଲାଇଥିଲେ। ମନ୍ଦିର କମିଟି ତରଫରୁ 4 ଦିନ ଧରି ଜଳପାନ ତଥା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବହୁ ଭକ୍ତମାନଙ୍କ ସମାଗମ ହୋଇଥିଲା। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।